ଉପରେ ଗୁଡ଼ା ସବୁ ସଜେଇ ଦେବୁ। ଆଜି ରବିବାରରେ ସାରଙ୍କର ପାଳି ପଡ଼ିଛି ରୋଷେଇ କରିବାର।
500 ହଉ କି 600, ବାର ଅଛି ମାନେ ଖାଇବାର ଅଛି। କି ବାସ୍ନା ବାବରେ, ବାସ୍ନାର ମୁହଁ କହିଲାଣି।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିନେବା ଆମର ଆଜିକାର ଏହି ନୂଆ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ସକାଳୁ ସାର୍ ଆମର ଗଛରେ ଦେଉଛନ୍ତି ସାର। ଆମର ଲଗା ହେଇଛି ଗୋଟେ ମନ୍ଦାର ଗଛ, ଆଉ ଗୋଟେ କି ହଳଦିଆ ଫୁଲ, ତା ନାଁ ବି ମୁଁ ଜାଣିନି। ଆଉ ଗୋଟେ ଲଗା ହେଇଛି ଆମର ଭୁସଙ୍ଗ ଗଛ। ଦେଖନ୍ତୁ, ସାର ସବୁ କିଣା ହେଇକି ଆସିଛି, ସାର ଆଉ କମ୍ପୋଷ୍ଟ। ଝିଅ ଏଠି ବସିକି ପାଠ ପଢ଼ୁଛି। ପଢ଼ୁଛି କମ୍, ଅନଉଛି ବେଶୀ, କାହିଁକିନା ପରୀକ୍ଷା ସରିଯାଇଛି ତ। ତାପରେ ତାକୁ କହିଲି ଟିକେ ବହିପତ୍ର ସଜାଡ଼ିବା ପାଇଁ, ଆଉ ସେ ତାର ପାଠ ପଢ଼ି ସାରିକି ବହିପତ୍ର ସଜାଡ଼ୁଛି। ସବୁବେଳେ ବହିପତ୍ରକୁ ଏପଟ ସେପଟ କରି ରଖେ। ଆଜି ତାକୁ କାମରେ ଲଗେଇ ଦେଇଛି। ମୁଁ, ତୁ ସବୁ ବହିପତ୍ର ଏବେ ସଜାଡ଼। ଉପରେ ଗୁଡ଼ା ସବୁ ସଜେଇ ଦେବୁ। ଆଜି ରବିବାରରେ ସାରଙ୍କର ପାଳି ପଡ଼ିଛି ରୋଷେଇ କରିବାର। ଧୋଇକି ଆଣିକି ଚାଉଳ ଦେଉଛନ୍ତି, ପକାଉଛନ୍ତି ପାଣିରେ। ସପ୍ତାହରେ ଥରେ ଏମିତି ସ୍ୱାମୀମାନେ ରୋଷେଇ କରିକି ଦେବା ଦରକାର, ଗୃହସ୍ଥୀ ଭଲ ଚାଲିବ। ହଁ। ଭାତ ବସେଇକି ବର୍ତ୍ତମାନ ଆସିଲେ ମାଛ ଭାଜିବା ପାଇଁ। କଡ଼ା ବସେଇଲେ ପ୍ରଥମେ, ତାପରେ ତେଲ ଦେବେ, ତାପରେ ମାଛ ଦେଇକି ଭାଜିବା କରିବେ। ଆଜି ସ୍ୱାମୀଙ୍କ ହାତ ରନ୍ଧା ଟିକେ ଖାଇବା ବହୁତ ଦିନ ପରେ। କି ମାଛ ଇଏ? ପାମ୍ପଲେଟ୍। ସକାଳୁ ଆମର ପାମ୍ପଲେଟ୍ ମାଛ ଆସିଛି। ଅଳ୍ପ ଦିଅ। ବାସ୍, ତେଲ ଟିକେ ଭଲି ଗରମ ହଉ, ତାପରେ ମାଛ ପକେଇବ।
ତେଲ ପଡ଼ିଗଲା।
ସାରଙ୍କର ବର୍ତ୍ତମାନ ସୁଦ୍ଧା ମାଛ ବି ଭଜା ସରିନି। ଆଜି ଖାଇତେ ଗଣ୍ଡେ ମିଳିବ? ଆଜି କେତେଟା ହବ ବା? ବଢ଼ିଆ କି ମାଛରୁ ତେଲ ନିଗାଡ଼ି ଦେଉଛନ୍ତି, ଆଉ ମୁଁ ବି ପାରିବିନି ଏମିତି।
ତେଲ ବାହାରି
ମାଛ ଭଜା ଚାଲିଛି। ବର୍ତ୍ତମାନ ମାଛ ପାଇଁ ମସଲା ଟିକେ ରେଡ଼ି କରିନେବା, କାରଣ ଡେରି ହେଇଗଲାଣି, ଗୋଟେ ସେପଟ ହେଇଗଲାଣି ଆମର ରୋଷେଇ। ମୁଁ ମସଲାଟା ରେଡ଼ି କରିଦିଏ, ସାର୍ ତାଙ୍କର ମସଲାକୁ ଭଲିକି କଷିକି ସେଟାକୁ ରାନ୍ଧିବେ। ଦେଖିବା, ବହୁତ ଦିନ ପରେ ସାର୍ଙ୍କ ହାତ ରନ୍ଧା ଖାଇବା। ମସଲା ପାଇଁ ମୁଁ ଏଠି ପୋସ୍ତ କିଛି ଭିଜେଇ ନେଇଛି। ବର୍ତ୍ତମାନ ଆମର ମସଲା ବାଟିବା ପାଇଁ ରେଡ଼ି ହେଇଯାଇଛି। ମସଲାରେ ବାଟିବା ପାଇଁ ନେଇଛି ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା, ପିଆଜ, ଏଠି ଧନିଆ ପତ୍ର। ବର୍ତ୍ତମାନ ସବୁ ଆମେ ପେଷ୍ଟ କରିନେବା। ପୋସ୍ତ ବଟା ଦେଇ ମାଛଟିକୁ ଆମେ ରାନ୍ଧିବା। ବର୍ତ୍ତମାନ ସାର୍ ଭାତ ଗାଳିବେ। ଆଜି ସାରଙ୍କର ଶନି ଦଶା ପଡ଼ୁଛି। ସବୁବେଳେ ମୁଁ ରୋଷେଇ କରେ, ସେ ଖାଆନ୍ତି, ଆଜି ତାଙ୍କ ପାଳି ପଡ଼ିଛି। କି କଷ୍ଟ, କି କଷ୍ଟରେ! ତେଲ ଗରମ ହେଇଗଲାଣି, ପକେଇଲେ ପ୍ରଥମେ କ'ଣ? କଳା ଜିରା। କଳା ଜିରା ପରେ ପକେଇଲେ ଶୁଖିଲା ଲଙ୍କା, ତାପରେ ପିଆଜ ଦେଇଦିଅ।
ସାର୍ଙ୍କୁ ଟିକେ ଇନଷ୍ଟ୍ରକ୍ସନ୍ ଦେଇତେ ପଡ଼ିବ। ଅଭ୍ୟାସ ହେଲେ ଆଉ ଇନଷ୍ଟ୍ରକ୍ସନ୍ ଦେବାକୁ ପଡ଼ିବ। ପିଆଜଟା ମରିଗଲେ ମସଲାଟା ପକାଇବ। ତାପରେ ଆମର ବଟା ହେଇଥିବା ମସଲା, ପୋସ୍ତ ମସଲା ପଡ଼ିଲା। ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ ଦିଅ। ଲଙ୍କାଗୁଣ୍ଡ ଟିକେ ନେଲେ ନେଲେ ରାଗ ରାଗ ହେବ ଟିକେ ପକାଅ।
ହଳଦୀ।
ହଁ, ତାପରେ ହଳୁଦ ଗୁଣ୍ଡ।
ପାଣି ଦେଇଦେବା।
ଏଇଠି ଏ ପାଣି ନେ, ପାଣି ନେ, ରଖ।
ନାଇଁ।
ହାଇ କର ଗ୍ୟାସଟା, ସାଙ୍ଗେ ସାଙ୍ଗେ ଫୁଟିବ। ଏ ଗୋଟା ବଡ଼ା ରଖିବି, ଏ ଗୋଟା ବଡ଼ା। ବର୍ତ୍ତମାନ ଆମର ଭଜା ହେଇଥିବା ମାଛ ସବୁ ପଡ଼ିଲା। ନାଳ କରୁଛି ଖାଇବାନି।
ତମର ନାଳ କରୁଥିବ।
ଆଉ ଏତିକି ଭଜା ମାଛ ରଖିଦିଅ, ଏଟିକି ଫ୍ରାଏ କରି ଖାଇଦେବା। ଗୋଳେଇ ଦିଏ ଟିକେ। ସେଟା ମସଲାଟା, ହଁ। ବର୍ତ୍ତମାନ ଆମର ମାଛ ରେଡ଼ି, ପୋସ୍ତ ଦିଆ ପାମ୍ପଲେଟ୍ ମାଛ ରେଡ଼ି ହେଇଗଲା।
କିଲୋ 500।
500 ହଉ କି 600, ବାର ଅଛି ମାନେ ଖାଇବାର ଅଛି। 500 600 କିଏ ଦେଖୁଛି? ଏବେ ଆମେ ଗୋଟେ ଜାଗାକୁ ଓହ୍ଲେଇ ନେବା। କି ବାସ୍ନା ବାବାରେ, ବାସ୍ନାର ମୁହଁ କହିଲାରି ମାଛ ତରକାରୀ। ବର୍ତ୍ତମାନ କଳମ ଶାଗ ଟିକେ ବସିଲା। ସାରଙ୍କ ଫରମାଇଶରେ କଳମ ଶାଗ ଟିକେ ବସେଇଲି। ଖାଅ ଖାଉ ନା।
ଆଉ ତରକାରୀଟା କେମିତି ଲାଗିଲା? ହୁଁ।
ପୁରା ଝକାସ।
ଝକାସ।
ସତରେ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
Very nice.
ହଉ, କେମିତି ହେଇଛି?
ତ ବାବା ରାନ୍ଧନ୍ତି?
ଏକଦମ।
ଏକଦମ।
ଏକଦମ। ହଁ, ଆଉ ଥରେ ଏମିତି ରାନ୍ଧିବ।
ଆଚ୍ଛା।